2025 ମସିହା ମେଟ୍ରିକ୍ ପିଲାଙ୍କ ପାଇଁ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା। ମ୍ୟାଟ୍ରିକ୍ ଆଡମିଟ୍ କାର୍ଡ ସଂଶୋଧନ ପାଇଁ ପୁଣି ସୁଯୋଗ। 7ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ କରିବା ପାଇଁ ବୋର୍ଡ ପକ୍ଷରୁ ପୁଣି ଥରେ ସୁଯୋଗ ମିଳିଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସରକାରଙ୍କ ଦ୍ୱାରା ହୋଇଛି ଏକ ବଡ଼ ଘୋଷଣା। ତେବେ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ, 2025 ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ତେବେ ପ୍ରଥମ ଥର ପାଇଁ ପରୀକ୍ଷା ଦେଇସାରିବା ପରେ ମଧ୍ୟ ପରୀକ୍ଷାର୍ଥୀମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ କରେକ୍ସନ୍ କରିବା ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଯେଉଁମାନଙ୍କର ନାଁ କିମ୍ବା କୌଣସି ବି ପ୍ରକାର କିଛି ବି କରେକ୍ସନ୍ କରିବାର ଥିବ, ସେମାନେ ଏବେ 17ରୁ 25 ତାରିଖ ମଧ୍ୟରେ ଏହି କାର୍ଯ୍ୟ ଜାରି ହେବ। ତେବେ ଏହି ସମୟରେ ସେମାନେ ନିଜର କରେକ୍ସନ୍ କରିପାରିବେ। ପ୍ରଥମ ଥର ପାଇଁ ସେମାନେ ପରୀକ୍ଷା ଦେଇସାରିବା ପରେ ମଧ୍ୟ ନିଜର ଆଡ଼ମିଟ୍ କାର୍ଡ଼କୁ କରେକ୍ସନ୍ କରିପାରିବେ। ତେବେ ବର୍ତ୍ତମାନ ସମୟରେ ମାଟ୍ରିକ ପିଲାଙ୍କ ପାଇଁ ଏଇଭଳି ଭାବରେ ସରକାର ଆଣିଛନ୍ତି ଏକ ସୁବର୍ଣ୍ଣ ସୁଯୋଗ। ଏହିପରି ଭାବରେ ସରକାରଙ୍କ ଦ୍ୱାରା ଘୋଷିତ ସଂସ୍ଥା ଦ୍ୱାରା ଏବେ ଦଶମ ପିଲାମାନେ ଏହାର ସୁବର୍ଣ୍ଣ ସୁଯୋଗ ଫାଇଦା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks to all.